କୋଭିଡ ଯୋଦ୍ଧା ଜିନ୍ଦାବାଦ। All Odisha COVID-19 Paramedical Association ଜିନ୍ଦାବାଦ। କୋଭିଡ ଯୋଦ୍ଧା ଜିନ୍ଦାବାଦ। କୋଭିଡ ଯୋଦ୍ଧା।
ଭୁବନେଶ୍ୱର ଲୋୟର ପିଏମଜିରେ ଗର୍ଜିଲେ କରୋନା ଯୋଦ୍ଧା। ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଡାକ୍ତର, ନର୍ସ, ପୋଲିସ, ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ କରୋନାକୁ ହରାଇବା ପାଇଁ ଆଗକୁ ଆସିଥିଲେ। ସେହି ସମୟରେ କିଛି କରୋନା ଯୋଦ୍ଧାଙ୍କୁ ସରକାର କରୋନାରେ କାର୍ଯ୍ୟରତ ରଖିଥିଲେ। କିନ୍ତୁ ଏବେ ସରକାର ତାଙ୍କର କିଛି ଦାବିକୁ ପୂରଣ ନ କରିବାରୁ ଦୀର୍ଘ ମାସେ ହେବ କରୋନା ଯୋଦ୍ଧାମାନେ ଲୋୟର ପିଏମଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜି ଠାରେ, ଯେଉଁଠାରେ କି କୋଭିଡ ଯୋଦ୍ଧାମାନେ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତୁ ଜାଣି ବୁଝିବା କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି।
ନମସ୍କାର, ମୋ ନାଁ ରଶ୍ମିରେଖା ପାଲ, Health Worker Paramedical Association health worker female। ମୁଁ ଆଜ୍ ଏ କୋଭିଡ଼ ୱାର୍କର 2020ରେ କୋଭିଡ଼ ୱାରିୟର ଭାବେ ପୋଷ୍ଟିଂ ହେଇଥିଲି। ଏଠି ମୁଁ ନୁହେଁ, 9000 ପିଲା ଆମର Covid health worker male and health worker female posting ହେଇଥିଲେ। 2020ରେ ଆମକୁ ଯେତେବେଳେ ପୋଷ୍ଟିଂ ଦେଲେ, ଆମ ସହିତ କ'ଣ କଲେ ନା, ଯେପର୍ଯ୍ୟନ୍ତ ତୁମେ କୋଭିଡ଼ ରହିଛି ତୁମକୁ ରଖାଯିବ। ପ୍ରଥମେ ଆମ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନିଜେ, ଯିଏ ହେଲ୍ଥ ମିନିଷ୍ଟର, କହିଲେ ନାଇଁ, ତୁମେ କାମ କରିବ ଯେପର୍ଯ୍ୟନ୍ତ କୋଭିଡ଼ ରହିଛି। ତ ଆମେ ସେ ପର୍ଯ୍ୟନ୍ତ ରହିଲୁ। କୋଭିଡ଼ ସରିନି, ଅକ୍ଟୋବର ମାସରେ ଆମକୁ ଡିସଏନଗେଜ୍ କଲେ। କୋଭିଡ଼ ସେତେବେଳେ ସରିନଥିଲା। ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଯେ କୋଭିଡ଼ ସରିନାହିଁ, ଆମକୁ କାହିଁକି ଡିସଏନଗେଜ୍ କଲ? ରାଲି ଚାଲିଲା, ଚାଲିଲା, ଚାଲିଲା। ସେଠୁ ନବ ଦାସ କହିଲେ ଯେ ଆମ ପାଖରେ ଏବେ ବଜେଟ୍ ନାହିଁ। ଆମକୁ ପ୍ରଥମେ ମିଛ କହିଲେ। ପ୍ରଥମେ କହିଲେ ଆମ ପାଖରେ ବଜେଟ୍ ନାହିଁ। ସେଇ ଜାନୁଆରୀ ମାସରେ 7500 ପୋଷ୍ଟିଂ ଦେଲେ ନର୍ସିଂ ଅଫିସର ଜିଏନ୍ଏମ୍ ମାନଙ୍କୁ। ଆଚ୍ଛା, ଯଦି ବଜେଟ୍ ନାହିଁ, ହେଲ୍ଥ ୱାର୍କର ମେଲ୍ ଫିମେଲ୍ଙ୍କ ପାଇଁ 12 ବର୍ଷ ହେଲା ବଜେଟ୍ ନାହିଁ, କିନ୍ତୁ nursing officer GNM, BSc nursing, pharma ମାନେ ଆମର ଫାର୍ମାସିଷ୍ଟ, ଏକ୍ସରେ, ତାଙ୍କ ପାଇଁ ବଜେଟ୍ ଅଛି। ତାପରେ ଆମକୁ ଚିଟିଂ କରାହେଲା। ପୁଣି ଆମେ ଧାରଣା ଦେଲୁ। ଧାରଣା ଦେଇ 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 ଯେତେବେଳେ 4 ମାସ ଏଇଠି ବସିଲୁ, ସେଠୁ ଭ୍ୟାକ୍ସିନ୍ରେ ଆମକୁ ଏନଗେଜ୍ କରାହେଲା। ଭ୍ୟାକ୍ସିନ୍ କାମ କଲୁ। ତାପରେ ଆମକୁ ଡିସଏନଗେଜ୍ ହେଲାନି। ପୁଣି ବର୍ଷେ ପରେ ନା କ'ଣ ନା କୋଭିଡ଼ ସରିଗଲା, ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ, କୋଭିଡ଼ ସରିଗଲା। ପୁଣି ଆମକୁ ବାହାର କଲେ। ପୁଣି ଆମେ ପୁଣି ଖରାରେ ଆସିକି ପୁଣି ରାଜରାସ୍ତାରେ ବସିଲୁ। ପୁଣି ଧାରଣା ଚାଲିଲା। ଏଇ ଧାରଣାରେ ବସିଥିଲା ସମୟରେ ଆମର ଜିଏନ୍ଏମ୍, ବିଏସ୍ସି ନର୍ସିଂ ପିଲାଙ୍କୁ ପୁଣି ପୋଷ୍ଟିଂ ଦେଲେ। ଆମକୁ କ'ଣ କହିଲେ ନା ବର୍ତ୍ତମାନ ତମର ବଜେଟ୍ ନାହିଁ। ଆଚ୍ଛା, ସ୍ୱାସ୍ଥ୍ୟ ବଜେଟ୍ରେ ANM, health worker, health worker female, male ଯାଉଛନ୍ତି ନା ଯାଉନାହାନ୍ତି? ମୁଁ ଏଇଟା ଗୋଟେ ରାଜ୍ୟ ସରକାର, ବିଶେଷତଃ ନବୀନ ସାର୍ ଆଉ ଆମର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନ୍ୟୁ ହେଇଛନ୍ତି ନିରଞ୍ଜନ ସାର୍, ତାଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ସ୍ୱାସ୍ଥ୍ୟ ବଜେଟ୍ ଆସୁଛି ସେଥିରେ health worker male, health worker female ଯାଉଛନ୍ତି ନା ନାହିଁ? ତ ଦୀର୍ଘ 12 ବର୍ଷ ହେଲା ଯଦି ତମେ ପିଲାଙ୍କୁ ଚାକିରି ଦେବା ପାଇଁ ଅସମର୍ଥ, ତାହେଲେ ଟ୍ରେନିଂ ସେଣ୍ଟର କ'ଣ ପାଇଁ ତାଲା ପକାଉନ? କାହିଁକି ତାଲା ପକାଉନ?
କୋଭିଡ଼ ପାରାମେଡ଼ିକ୍ ଷ୍ଟାଫ୍, ଆମର ଦାବି ହେଉଛି ସମସ୍ତଙ୍କ ପୁରା ସ୍ଥାୟୀ ନିଯୁକ୍ତି। କାରଣ ଆମର ଦିନେ ଥିଲା 2 ବର୍ଷ ତଳେ ଆମକୁ କୋଭିଡ଼ ଆମକୁ ବରଦାନ ରୂପେ ଦିଆଯାଇଥିଲା, ଆମକୁ ସୁସଜ୍ଜିତ କରିଥିଲା କୋଭିଡ଼ ଯୋଦ୍ଧା ଯାଇ। ଆଜି ଆମେ ବେକାର ହେଇ ରାଜରାସ୍ତାରେ ବସିଛୁ। ଆମକୁ ମାନେ କେମିତି ଆମକୁ ଅଭିଶାପ ଭଳିଆ ଲାଗୁଛି। ଯେଉଁଠିକି ଆମେ ଯାଉଛୁ, ଆମକୁ କହୁଛି ଏ କୋଭିଡ଼ ପିଲା, ଏ ରହିବେନି, ଏ 3 ମାସିଆ ପିଲା ବୋଲି ବେକାରିଆ ପିଲା କରି ଆମେ ବାହାର କରୁଛୁ। ସରକାର ପ୍ରାଇଭେଟ୍ ସଂସ୍ଥାରେ ବି ଆମକୁ ରଖୁନା। ଏଇଟା କ'ଣ ଆମ ପାଇଁ ନ୍ୟାୟ? ଯେତେବେଳେ ଆମେ ଓହ୍ଲେଇଥିଲୁ, କୋଭିଡ଼ ଯୋଦ୍ଧା ହେଇକି ଓହ୍ଲେଇଥିଲୁ, ସେତେବେଳେ କ'ଣ ଆମକୁ ଦେଖାଯାଇଥିଲା? Age discrimination, pharmacist, ANM, GNM ସବୁ ଦେଖାଯାଇଥିଲା। ତ ଏବେ କାହିଁକି ସେଗୁଡ଼ାକ ସବୁ ହେଉଛି? ଆମର ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେତେବେଳେ ଆମେ ଭିକ ମାଗୁନୁ ଯେ 5%, 10% ଆମର ଦେୟ, ଆମର ହକ୍ ପାଇଁ ଆମେ ଆଜି ଠିଆ ହେଇଛୁ, ଲଢ଼ିବୁ। ଆମର ଦାବି ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ।
ନିଜର ବିଭିନ୍ନ ଦାବିକୁ ନେଇ ସରକାରଙ୍କ ଉପରେ ଗର୍ଜିଛନ୍ତି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ସିଲ୍କା ଦାସ, ଟ୍ରାଇଡେଣ୍ଟ ଟିଭି।